Hi guys, welcome back to my channel RD Lifestyle. ଆଉ ସକାଳୁ ସକାଳୁ ଆଜି ଉଠି ଗାଧା ପାଧା କରିକି, ପୂଜା ଫୂଜା କରିକି, ଆଉ ଏବେ ଯିବା ସାଇଟ୍କି, ଯିବା କାମ କରିବା ପାଇଁ। ଆଉ ସକାଳୁ ଉଠିକିରି ବେବି ପୁରା ରୋଷେଇବାସ ସାରିକିରି ମୋ ପାଇଁ ଟିଫିନ୍ କରିକି ଆଉ ପୂଜାପୂଜି କରିଛି। ଦେଖନ୍ତୁ, ଆଜି ପୁରା ଭଲ ଭାବରେ ସଜେଇଛି। ପୁରା ଟଗର ଫୁଲରେ ପୁରା ଜଗନ୍ନାଥଙ୍କୁ ପୁରା ସଜେଇ ଦେଇଛି ପୁରା। ଆଉ କ'ଣ ରୋଷେଇବାସ କଲୁ? କ'ଣ ରୋଷେଇବାସ କଲୁ?
ଟମାଟୋ ରାଇସ୍ କରିଛି ତମ ପାଇଁ, ଆଉ ଭାତ ଯାଉଛି ବସେଇବି, ଭାତ କରିବି।
ଟମାଟୋ ରାଇସ୍ଟା କେଉଁ ପ୍ରକାର ହେଇଛି? ଟମାଟୋ ରାଇସ୍ଟା ହେଇଛି। ଆଉ ତୁ ଖାଉନୁ କି?
ନାଇଁ, ମୁଁ ପଖାଳ ଖାଇବି।
ଚାଲ, ଆମେ ଟମାଟୋ ରାଇସ୍ ଖାଇଦେବା, ଚାଲିବା ଡ୍ୟୁଟି। ସିଆଡ଼େ ଜୟ ଜଗନ୍ନାଥ ଚ୍ୟାନେଲ୍ ବି ଚାଲିଛି। ଚାଲନ୍ତୁ ଖାଇବା ଟିକେ ଏବେ।
ଲୁଣ ହେଇଛି ନା ରାଗ କଣ ହେଇଛି?
ଠିକ୍ ଅଛି। ଟମାଟୋ ରାଇସ୍ଟା ଦେଖିବା ପାଇଁ ତ ସୁନ୍ଦର ଲାଗୁଛି ପୁରା।
ଖାଇବାକୁ ଭଲ ଲାଗୁଛି ପା?
ଖାଇବା ପାଇଁ ଭଲ ଲାଗୁଛି।
ଦେଖିବା ସହିତ କିଛି ଫରକ ନାହିଁ, ଖାଇବା ସହିତ। ପାଣି ଦେଇକି ପାଣି ଚଟଣି ହେଇଥିଲେ ହେଇଥାନ୍ତା, ନଡ଼ିଆ ଚଟଣି। ନଡ଼ିଆ ଥିଲା ଯେ।
ଚଟଣି ନାହିଁ, ଆ ସହିତ ଗୋଟେ ଆମ୍ଲେଟ୍ ଦରକାର।
ଆମଲେଟ୍ ଆଉ କହିଲେନି ଆଉ।
ଆମ୍ଲେଟ୍ ହେଇଥିଲେ ଟମାଟୋ ରାଇସ୍ଟା ପୁରା ବଢ଼ିଆ ହେଇଥାନ୍ତା।
କହିଥାନ୍ତା ନା, କରିଦେଇଥାନ୍ତି ଆଉ।
ଆଉ ସାଙ୍ଗମାନେ, ଆଜିର ଲଞ୍ଚ ହେଉଛି ଆମର।
କେତେ ଆଇଟମ୍!
ଆଉ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟିରୁ ଆସିଲି ଲଞ୍ଚ କରିବା ପାଇଁ। ଆଉ ଦେଖନ୍ତୁ, ଆଜି ଲଞ୍ଚରେ କ'ଣ କ'ଣ ହେଇଛି, ବେବି କ'ଣ କ'ଣ ବନେଇଛନ୍ତି ଦେଖନ୍ତୁ। ଏଇଟା ହେଲା ଶାଗ ଭଜା, ଆଉ ଏଇଟା ହେଲା ଡାଲମା, ଏଇଟା ହେଲା ଟମାଟୋ ଚଟଣି, ଏଇଟା ହେଲା ଭେଣ୍ଡି ଆଳୁ ଭଜା ଆଉ ଭାତ। ଆହୁରି ଗୋଟେ ଆଇଟମ୍ ଆସୁଛି। ଆଉ ଗୋଟେ କ'ଣ ଆଇଟମ୍ ଆସୁଛି? ଆଉ ଗୋଟେ ଆସୁଛି ଲେମ୍ବୁ, ଲୁଣ, ଲଙ୍କା, ଆଉ ଗୋଟେ କାକୁଡ଼ି। ଆହୁରି କ'ଣ ଆଣୁ?
ଆଉ ଗୋଟେ ଗିଲାସ।
ଆଉ ଗୋଟେ ଗ୍ଲାସ୍।
ପାଣି ପିଇବା ଗ୍ଲାସ କଣ ସେଠି ଅଛି।
ଢାଳ ଆଣିଛି, ପାଣି ଆଣିଛି, ଗ୍ଲାସ୍ ଆଣି।
ଗ୍ଲାସ ତ ପଟିରେ ବସୁନି।
ପଟରେ କମା ବସୁ। ଆଜି ପୁରା ସ୍ପେଶିଆଲ ଲଞ୍ଚ।
ସବୁବେଳେ ତ ସ୍ପେସିଆଲ, କେତେବେଳେ ସ୍ପେସିଆଲ ନୁହଁ। ଟିଭିଟା ଅନ୍ ଅଛି। चलो बैठेंगे, खाना खा लेंगे।
ଆଉ ଚାଲନ୍ତୁ ଲଞ୍ଚ କରିବା। ଆଉ
ଉଫ୍ ବୋଲୋ।
ଶାଗଟାରେ ନଡ଼ିଆ ଫଡ଼ିଆ ପଡ଼ିକିରି ପୁରା ରେଡ଼ି। ଆଁ।
ଶାଗଟା ଟିକେ ନଡ଼ିଆ ଡାଲି ଟିକେ ପକେଇଥିଲେ ହେଇଥାନ୍ତା, ମୁଁ ଡାଲି ପକେଇନି। ଶାଗ ଲୁଣ ଫୁଣ ଠିକ୍ ହେଇଛି ତ?
ହୁଁ, ଟମାଟୋ ଚଟଣି ଖଜରା ପଡ଼ିଛି।
ହୁଁ, ଖଜରା ହେଇଠି ପକେଇଛି ବା। ଖଜରା ସରିଗଲାଣି, ଅଳ୍ପ ଅଛି।
ହଁ, ରେଡ଼ି।
ଖାଇଲ, ମିଠା ମିଠା ହେଇଛି।
ଖଜରାଟା ତ ମିଠା ଲାଗିବ।
ନାଇଁ, ଖଟାଟା ଖାଉନ।
ଠିକ୍ ଅଛି।
ଡାଲମାଟା ପ୍ରେସରଟା ଆଜି ସିଟି ଦେଲା ବେଳକୁ ପ୍ରେସରଟା ସିଟି ଦେଲେ ସେଁ ସେଁ ହେଉଛି, ସିଟି ଆଇଲାନି।
ଭଲରେ ଲଗେଇନ ତୁ ତାର ୱାସରଟା।
ୱାସର ଠିକ୍ ଦେଲା। ସେ କ'ଣ କହିଲ, କାଲି କ'ଣ ଗୋଟେ ଦେଇଥିଲି ତ ତାକୁ ଇଏ କରି ଥୋଇଥିଲି। ତାପରେ ଆସିଲାନି ଆସିଲାନି, ଡାଲିରେ ଫିଟିଗଲା ସବୁ ଗୋଟେ। ତାପରେ କାଢ଼ିକିରି ଦେଖିଲା ବେଳକୁ ଗୋଟେ ସିଟି ଆସିଛି।
ହଉ, ଚାଲୁ କରେ।
ଲୁଣ ଲଙ୍କା ଟିକେ ଚକଟିଦେବା।
ଆମର ଏବେ ଲଞ୍ଚ ଚାଲିଲା।
ଡାଲି ଖାଇଲ, ମତେ ଲାଗୁଛି କଖାରୁଟା ଖାଲିଆ କଖାରୁଟା।
ତେଣୁ ଖାଇ ଖାଇ ଲାଗୁଛି। ଆଜି ମେଘ ଉଠଉଛି, ଖରା ହଉଛି।
ଭଲ ପାଗ ହେଇଛି।
ବର୍ଷା ଥବ ଥବ କୁଆଡ଼ୁ ଆସିକି ଆଣି ଦେଇଥିବ। ଶାଗ ଅଳ୍ପ ଭାଜିଲି ଆଉ ଅଧେ ରଖିଲି। ଏତେ ଶାଗ କ'ଣ ହବ? ଥାଉ।
ଆଉ ସାଙ୍ଗମାନେ, ଏବେ ଚାଲନ୍ତୁ ଦେଖିବା, ଆଉ ଗୋଟେ ଆମର ବିସର୍ଜନ ଚାଲିଛି।
କୋଉଠି ଚାଲିଛି?
ସେ ଆଗରେ ଚାଲିଛି। ହୁଁ, ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଉ ଏବେ ମୁଁ ଡ୍ୟୁଟିରୁ ଆସିଲି। ଦେଖନ୍ତୁ, ସନ୍ଧ୍ୟାବେଳେ ବେବି କ'ଣ କ'ଣ ଗୋଟେ ଏକଲା ଏକଲା ଖିଆ ଚଲେଇଛି। କ'ଣ ଖାଉଛୁ ଆ?
ଇଏ କରିଥିଲି ତ, ଗଜାମୁଗ ହେରିକା ପକେଇକି ଯୋଉଠି ଥିଲା, ସେଇଆକୁ ରୁଟି କରିଥିଲା, ଡାଲମା ଦେଇ କରିଥିଲି, ସେଇ ଖାଇକି ମନ ହେଲାନି ତାକୁ।
ହୁଁ, ଆଉ ହଉ, ଖାଇଚାଲେ। ଆଉ ଏଠି ବେଙ୍ଗଲୋରରେ ଡେଲି ଗୋଟେ ଗୋଟେ ବିସର୍ଜନ।
ସବୁଦିନ ମାସ ସାରା ହେଲା ଗଣେଶ ବସିବ ତାଙ୍କର। ସକାଳେ ଆଜି ବସେଇବେ।
ଡେଲି ଏଠି ଏ ମାସଟା ପୁରା ଗଣେଶ ପୂଜା କରିବେ। ଆଜି ଗୋଟେ ବିଷୟ, କାଲି ଗୋଟେ ବିସର୍ଜନ ହେଉଥିଲା, ଆଜି ଗୋଟେ ବିସର୍ଜନ ହେଉଛି, ଆହୁରି ଆଜି ଗୋଟେ ଗଣେଶ ପୂଜା ଚାଲିଛି।
କୋଉଠି?
ଏଠି ଯେଉଁ ଆମର ଯେଉଁ ରୁମ୍ ସାମ୍ନାରେ ସେଠି ସେ ଗଳିଟାରେ।
ସେପଟ ଗଳିରେ?
ଏ ଏଇଟା ବା, ଏଇ ଯେଉଁ ଫାଷ୍ଟ ଗଳିଟା ତିଆରି।
ସେଇଗୁଡ଼ାକ ବିସର୍ଜନ ହଉଥିଲା ସଞ୍ଜବେଳେ।
ସକାଳେ କରିକି ଏବେ ସାଙ୍ଗେ ବିସର୍ଜନ।
4ଟା ବେଳେ, 4ଟା ବେଳୁ 5ଟା ବେଳୁ ବିସର୍ଜନ ଚାଲିଲା।
ହଉ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରୁଛୁ। ଆଉ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କିଛି ଭୁଲ ରହିଲେ କିଛି ଆମକୁ କିଛି କୁହନ୍ତୁ, ଆଉ କେମିତି କେମିତି ଆଉ କ'ଣ ଭଲରେ କରିପାରିବା। ଏତିକିଟା ଆଜିର ଭିଡ଼ିଓ ଏଣ୍ଡ କରୁଛୁ। Bye bye.